ଧରି ଆମେ ତ ଅମିତାଭ ବଚ୍ଚନ କେ ଚନ୍ଦ୍ରସେନା ଘାଟ ବାହାରବା। ଇ ଗାଁ ସବୁ ଲେଖ ମନ ନାଇଁ ହେଲେ ଆମେ ହଉଛୁ ମାଟିର ନିଉତା କଲା। ସେଥିଲାଗି ଗୋଟେ କଥା କହୁଛେ, ଗାଡ଼ି ଖେକରା ହଉ କି ଲେକରା ହଉ, ଏଭାରେଜ ହଉ, ଆମର କଳାକାର ମାନେ ଗରିବ ହଉ, ଦୁଃଖୀ ହଉ, ଅମୀର ହଉ, ଫକୀର ହଉ, ମାତୃଶକ୍ତି ଦଣ୍ଡ ନା ଯୁଗେ ଯୁଗେ। ଜୟ ମା ମାତୃଶକ୍ତି କି, ଜୟ ମା ମାତୃଶକ୍ତି କି, ମୋର ସବୁ କଳାକାର ବନ୍ଧୁ କି। କଳାର କାଲ ନେଇନ, କଳାର କେବେ କାଲ ନେଇନ, କଳାର କେବେ କାଲ।
ଆଉ ଆମର ବୁଢ଼ା ଶୁଣିକରି ଖୁସି ଲାଗିଗଲା, ପେଟ ପୁରିଗଲା ଯେ ଯେତେ ଭଲ ଲାଗଲା। ମୋର ଦାଦାମାନଙ୍କର ଆଜି ଜାନିକରି ବହୁତ ବହୁତ ଖୁସି ଲାଗୁଛି, ମତେ ବହୁତ ଶିଖବାକେ ମିଳିଲା। ଆଉ ଏଥିରେ ଉପରେ ଆମର ଆଜ୍ଞା, ଆମର ଯୋଉ SBL media ଆଜ୍ଞା ଉପସ୍ଥିତ ଅଛନ୍। ଆଉ ସେ ତ ଯେନ୍ ଜାଣା ହେଲେ ପବ୍ଲିକକେ ବାଣ୍ଟି ଦଉଛନ୍ କଥା। କେନ୍ ମୋର୍ କଥାକେ କେନ୍ ବି ଦେଖ, ନାଇଁ ଜାଣିପାରୁଛ ବୋଲେ ଦେଖ। ତାଙ୍କର କଥା ହଉଛେ, ନାଇଁ ଦେଖିବାର ବୋଲେ ବି ଆଦମୀ ପଠେଇ ଦଉଛେ, ଦେଖ। ତ ଯାହା ବି ହଉ, ବହୁତ ଖୁସିର କଥା। ଆଉ ଆଜ୍ଞା ଯେହେତୁ ବାର୍ତ୍ତା ବାଣ୍ଟୁଛନ୍, ମୁଁ ଆଜ୍ଞାକୁ ଅନୁରୋଧ କରମି ଯେ କିଛି ଟିକେ ସମ୍ୟକ ଧାରଣା ଦେବେ, ଯଦ୍ୱାରା କି ଆମେ କିଛି ଶିଖିପାରମୁ, ଜାଣିପାରମୁ ଆର୍ କାମରେ ଲଗାମୁ ବୋଲି ମୋର ଆଶା।
ଧନ୍ୟବାଦ ଆଜ୍ଞା। ଜୟ ମା ମାତୃଶକ୍ତି। ଜୟ। ମୁଇଁ ତ ନବୀନ ଦା କହିଲି, ଜାନି ଭିତରେ ଆଜ୍ଞା ଜାଣିଛେ। ଦିଲ୍ଲୀପ ଦା ତ ଯାହା କହିଗଲେ ସେଟା ଦେଖିଲେ। ଖାଲି ମୁଁ ତ ଦଣ୍ଡ ଉପରେ ଏତେ ଜ୍ଞାନ ନାହିଁ। ତଥାପି ଗୋଟେ ଜିନିଷ ମୁଇଁ ଜାଣିଛେ ଯେ ଆମ ଗାଁ ଗହଳିରେ ଯେତେବେଳେ ଦଣ୍ଡ ହଉଛି, ରାଧା ଖେଟେଲ ବାହାରିଲା ପରେ ଲୋକ ବୋଲେ, ହଁ, ହେଲେ ଗୋଟେ କହିମି, ଶେଷଦେବ ମହାନନ୍ଦ ଆଜ୍ଞା ଯେନ୍ ମୁଁ କୃଷ୍ଣ ରୋଲ କଲି, ହେଲେ ଡିମାଣ୍ଡ ହେଇ ବସଲା ଯେ ଜଲ୍ଦି କଲ ତମେ ଶେଷଦେବ ଆଜ୍ଞା। ଆରୁ ଆଜ୍ଞା ସାଙ୍ଗେ ମୁଇଁ ଭଲ ଭାବେ ଚିହ୍ନା ପରିଚୟ। ଆରୁ ଦଣ୍ଡର ମୁଖ୍ୟ ଚରିତ୍ର ମୋ ହିସାବେ ଢୁଲିଆ, ଆମର ଗଣେଶର ଆଜ୍ଞା ଅଛନ୍। ଢୁଲିଆ ଯଦି ଦୁର୍ବଳିଆ ହେଲା ବୋଲେ ସେଟା ତ ଆର୍ କିଛି କହିବା ନାଇଁ। ନୂଆ ଯେହେତୁ ଆମର କରିଛନ୍, ଆପଣଙ୍କର ଲେଖା ମାନେ ତ ବହୁତ ବଢ଼ିଆ ଲାଗ୍ସି। ହେନ୍ତା ନୂଆ ନୂଆ ଲେଖା ଲେଖୁଥାଉଁ। ଆର୍ ଆମେ ତ ଅଜ୍ଞାନୀ ଲୋକ, ଆମେ କାଣା ଜାଣିଛୁ? ଆରୁ ଯାହା ହେବା ଯେନ୍ତା ସମାଜକେ ଭଲ ମେସେଜଟେ ଯିବା, ସେଇ ହିସାବେ ଲେଖୁଁ। ଆର୍ ଆପଣ ତ ଷ୍ଟାର ଆର୍ଟିଷ୍ଟ ଅଛନ୍, ଆମର ଗୁଟେ ଅଛନ୍ ରାଜେନ ଭାଇ, ତାଙ୍କୁ ବି ଜାଣିଛନ୍ ଟିକେ, ସେ ବି ବଢ଼ିଆ ହେବା। ଆର୍ ଯେନ୍ ଟିମ୍ କହିଛନ୍, ତାଙ୍କର ଜୋଶ ଦେଖିକିରି ମୁଇଁ ଏତେ କହିଲି, ସିଓର ନା କଣ। ସେତିକି। ଜୟ ମା।
ହ୍ୟାଲୋ, ମୋର ଦର୍ଶକ ବନ୍ଧୁମାନେ, ଆମର ତ ୟୁଟ୍ୟୁବ୍ ଚ୍ୟାନେଲରେ ବାଣ୍ଟବାର ଲୋକ ବି ଆସିଛନ୍। ଆର୍ ବହୁତ ଶୀଘ୍ର ଆପଣମାନଙ୍କର ପାଖକେ ଏଇଟା ପଲେଇ ଯିବା ବୋଲି ଭାବୁଛେଁ। ଏ ବର୍ଷ ନୂଆ କଳାକାରମାନଙ୍କୁ ତ ଦେଖିଲି, ପୁରୁଣା କଳାକାରମାନଙ୍କୁ ବି ଦେଖିଲି, ଆଉ ଅନେକ ଜାଗାରୁ ଅନୁଦାନ ବି ଆସିଲାନ, ଆଜ୍ଞାମାନଙ୍କର ପରାମର୍ଶ ମାନେ ବି ଦେଲେନ, ଆଉ କିଛି ଲୋକ ଅନୁରୋଧ ବି କଲେନ ଯେ 2 ବରଷ ହେଲାନ ମାତୃଶକ୍ତି ଦଣ୍ଡ ରେକର୍ଡିଂଟା ନାଇଁ କରବାର ବୋଲିକିରି। ଆଉ ଏ ବର୍ଷ ଏ ମାସ ଭିତରେ ଆମେ ମାତୃଶକ୍ତି ଦଣ୍ଡଟା ରେକର୍ଡିଂ କରିଦେବୁ। ସେଟା ଆମର ଦାଦାଙ୍କର ଆନୁକୂଲ୍ୟରେ ଆଉ ସୁନ୍ଦର ହେବା ବୋଲି ଭାବୁଛେ। ଲେଖାଟା ସରିଯାଇଛି। ଏ କଳାକାରମାନଙ୍କୁ ନେଇକରି ଏ ବର୍ଷ ଆମେ ସବୁ ହିସାବରେ ଭଲ ହିସାବରେ ଆପଣଙ୍କର ମନ ମୋହି ପାରମୁ, ଆପଣଙ୍କୁ ଖୁସି ଦେଇପାରମୁ, କିଛି କିଛି ଜିନିଷ ମେସେଜ ଦେଇପାରମୁ, ଯେନ୍ଟାକି ସଂସାର କଲ୍ୟାଣ କର୍ମରେ ଲାଗବା ବୋଲି ଆମର ଆଶା ଆଉ ଆକାଂକ୍ଷା। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଉତ୍ସାହ ଆର୍ ସହଯୋଗ ଆମର ମାନଙ୍କର ମାତୃଶକ୍ତି ପରିବାରର ଏକାନ୍ତ କାମ୍ୟ। ଏତିକି କହି ମୁଁ ରାମଚନ୍ଦ୍ର ସୁନା ଆପଣଙ୍କର ପାଦାରବିନ୍ଦରେ ଶରଣ ପରଣ ହୋଇ।